ମୋ କଥାରେ ସିଏ ମାନେ ମୋତେ ଭଲ ପାଇଗଲା।
ଅଭିଯୋଗ ଆଣିଛନ୍ତି।
ନା ନା, ସିଏ ମୋତେ କହିଲା ଏମିତି କର ବୋଲି, ମୋର କ'ଣ ଅଛି କହିବ? କହିଲା ଏରା କିଛି ଅସୁବିଧା ହେବନି, ଆଉ ତମେ ଏମିତି କର, ମୁଁ କିଛି ହେଲେ କରିନି ବୋଲି ସେ କହିବାର। ମୋର କ'ଣ ଆଜ୍ଞା ଅଧିକ ପଇସା ହେଇ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦେଇ କିଣିକିରି? ସେଇଟା ମିଛ କଥା ସିଏ କହିଲା। ନାଇଁ ନାଇଁ, ସେଇଟା ମିଛ କଥା, ସେଇଟା ମିଛ କଥା। ମୁଁ ତା ପଇସା କଥା ହିଁ କହିନି, ପଇସା କଥା ଆମର ଉଠିନି। ଫାଷ୍ଟ କୋର୍ଟ ମ୍ୟାରେଜ୍ କଥା ଯେମିତି ଉଠିଲା, ମୁଁ ନାଇଁ କରିଦେଇଛି, ସେତିକିରେ ବନ୍ଦ। ଏତେ ମାନେ ଥାନା କୋର୍ଟ କଚେରୀ ନ୍ୟୁଜ୍ ଫ୍ୟୁଜ୍ ହେଲା। ସେ ବାହା ହେଇଛି ବୋଲି ଖାଲି ମୁଁ ଜାଣିଥିଲି, ସେ ମାନେ ପୁଅ ଅଛି ବୋଲି ମୁଁ ଜାଣିନଥିଲି।
ଆଚ୍ଛା, କେବେ ଜାଣିଲେ ପୁଅ ଅଛନ୍ତି ବୋଲି ତାଙ୍କର?
ତାପରେ ଯେଉଁ ମଝିରେ ମୁଁ ଜାଣିଲି ତା ବଡ଼ ପୁଅ କ'ଣ ଗାଁରେ ଅଛି ବୋଲି, ଆଉ ସାନ ପୁଅ ତା ପାଖରେ ରହୁଛି ବୋଲି ମୁଁ ଜାଣିଲି। ସେ
କେମିତି କୋଉ ସୂତ୍ରରୁ ଖବର ପାଇଲେ ଆପଣ?
ତାଙ୍କ ସାହିରେ ସମସ୍ତେ ମୋତେ କହିଲେ, ମୁଁ ଟିକେ ଶୁଣାଗୁଣା ପାଇଲି ମଝିରେ ମଝିରେ।
ଆଚ୍ଛା, ତାଙ୍କ ସ୍ୱାମୀ ଆପଣଙ୍କୁ ଜାଣିଛନ୍ତି କି ଯେତେବେଳେ ଆପଣ ମିଳାମିଶା?
ମୁଁ ଦେଖିନି ଆଜ୍ଞା ତା ସ୍ୱାମୀ, ଆଜି ମୁଁ ଦେଖିନି ଆଜ୍ଞା ତା ସ୍ୱାମୀ। ମୋତେ କିଏ ଦେଖେଇ ଦିଏନି କି ମୁଁ ଦେଖିନି ବି ତାକୁ।
ଯେତେବେଳେ ଆପଣ ତାଙ୍କ ଘରକୁ ଯାଆନ୍ତି, ସେତେବେଳେ ତାଙ୍କ ସ୍ୱାମୀଙ୍କୁ ଦେଖିଛନ୍ତି କେବେ ନା?
ନା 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 ନା, ତା ସ୍ୱାମୀ କେବେ ମୁଁ ଦେଖିନି ଆଜ୍ଞା।
ଆଚ୍ଛା, ଯେତେବେଳେ ଘରକୁ ଆପଣଙ୍କୁ ଡାକନ୍ତି, କଣ କହିକି ଡାକୁଥିଲେ ସେତେବେଳେ?
ଆଉ ତମେ ତ ସବୁଦିନ ରୋଡ଼ ଉପରେ ଛାଡ଼ି ଦେଇ ପଳେଇ ଆଉଛ, ଆଜି ଆସ କେମିତି ଘରୁ ଆସ ଖାଇକି ଯିବ ବୋଲି ମୋତେ କହିଲେ। ମୁଁ ଯାଇଥିଲି ଘରୁ ଖାଇବା କ'ଣ ଖାଇବାଟା ଯଦି କଷ୍ଟମରଟେ ଗୋଟେ ଲୋକ ଯଦି ଡାକିବ, ଯଦି ଖାଇବାଟା କ'ଣ ଭୁଲ ହୁଏ?
କଣ କହିଥିଲେ?
ସେ ଫଟୋଟା ଜବରଦସ୍ତି ଉଠିଛି, କହିଲା ସେଲ୍ଫି ଉଠେଇ ନେଇ ସେଲ୍ଫି ଉଠେଇବି ବୋଲିଆ କହିକି ସେ ଫଟୋଗୁରା ରଖି ବ୍ଲାକମେଲ୍ ମୋତେ କଲା।
କଣ କହିଲେ?
ଗାଲରେ କିସ୍ କରିବାର ଫଟୋ ଅଛି, ଏଟା ତ ମିଛ ନୁହେଁ ନା?
ନା ନା, ସିଏ ମୋତେ କହିଲା ଏମିତି କର ବୋଲି, ମୋର କ'ଣ ଅଛି କହିବ? ଆରେ ତାକୁ ହାଁ କହିଲା ଏରା କିଛି ଅସୁବିଧା ହେବନି, ଆଉ ତମେ ଏମିତି କର, ମୁଁ କିଛି ହେଲେ କରିନି ବୋଲି ସେ କହିବାର।
କଣ କହିଲେ ସେତେବେଳେ ଆପଣଙ୍କୁ? କଣ କହିଲେ ସେତେବେଳେ?
ଆପଣଙ୍କ 20 ବର୍ଷ, ଝିଅ ମହିଳାଙ୍କ 40 ବର୍ଷ, ସେ କହିଲେ କିସ୍ କରିବା ପାଇଁ, ଆପଣ କ'ଣ ରାଜି ହେଇଗଲେ?
ନାଇଁ, ମୁଁ ନାଇଁ କରୁଥିଲି, ସେ ଜବରଦସ୍ତି ସେଇଟା, ଜବରଦସ୍ତି ସେଇଟା, ଜବରଦସ୍ତି, ଜବରଦସ୍ତି ସେଇଟା, ମାନେ ତା ଖୁସି ପାଇଁ ମୁଁ କଲି।
କେମିତି ପୁଣି କଲେ? ଜବରଦସ୍ତି ଏଟା ତ କ୍ଲୋଜ୍ ଭିଡ଼ିଓ କରି ଫଟୋ ଉଠେଇ ହେବନି ନା।
ସେ ଯେଉଁଟା କହିଲା ବୋଲି ମୁଁ କଲି।
ଆଉ ତା ଖୁସି ଆଜି କାଳ ହେଲା ଆପଣଙ୍କ ପାଇଁ।
ହଁ, ତା ଖୁସି ଆଜି ମୋ ପାଇଁ କାଳ ହେଲା। ଆଉ
ଆଚ୍ଛା, ସିଏ କହୁଥିଲେ ଆପଣ ତାଙ୍କୁ ବାରମ୍ବାର ଫୋନ କରୁଥିଲେ, ଫୋନ କରି I love you କହୁଥିଲେ।
ନା ନାଇଁ, ଏଇଟା ମିଛ। ବାରମ୍ବାର ମୁଁ କ'ଣ ପାଇଁ ତାକୁ କହିବି ବାରମ୍ବାର?
ଆଉ ଗୋଟେ କଥା ସେ କହୁଥିଲେ ଯେ ମୋତେ ଏତେ ଭଲ ପାଇବା ଦେଇଥିଲେ ଯେ ତାଙ୍କ ସ୍ୱାମୀ ଆଉ ଦୁଇ ଛୋଟିଆ ଛୁଆକୁ ଛାଡ଼ିକି ବି ଆପଣଙ୍କ ସହିତ ରହିବା ପାଇଁ ରାଜି ହେଇଗଲେ।
ସିଏ ରାଜି ହେଲା କ'ଣ ପାଇଁ ସେଇଟା ମୁଁ କହିପାରିବିନି।
ଏତେ ଭଲ ପାଇବା ଆପଣ ଦେଲେ,
ମୁଁ କିଛି ଆଜ୍ଞା ତାକୁ ଭଲ ପାଇବା ଏକା କିଛି ଦେଇନି ଏକା ତାକୁ। ମୋ କଥାରେ ସିଏ ମାନେ ମୋତେ ଭଲ ପାଇଗଲା।
ସେ ଅଭିଯୋଗ ଆଣିଛନ୍ତି।
ଏମିତି ଡାକିବାର, ଡାକିକି ଘରକୁ ନେବାର, ଖାଇବା ପିଇବା ଦେଲା, ଏମିତି ଏତିକି ଖାଲି ବାସ୍, ଆଉ କିଛି ନାହିଁ।
ଆପଣ ତାଙ୍କର କେଉଁ ହିସାବରେ ଯାଉଥିଲେ, ମାନେ ସମ୍ପର୍କଟା କ'ଣ ଥିଲା ସେଇ ହିସାବରେ ଯାଉଥିଲେ?
ଅଟୋବାଲା ହିସାବରେ, ଅଟୋବାଲା ହିସାବରେ ମୁଁ ଯାଏ ତାଙ୍କ ଘରକୁ, ଆଉ କୌଣସି ସମ୍ପର୍କ ନାହିଁ ତାର ମୋର।
ହଁ, ଆଉ କୌଣସି ସମ୍ପର୍କ ନଥିଲା? ଆପଣ ଏତେ ଭଲ ପାଇଗଲେ କେମିତି ପୁଣି ତା ଭିତରେ?
ସିଏ ମୋତେ କହିଲା ଯେ କିଛି ଦିନ ଗଲା ପରେ ମୋତେ କହିଲା କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲେ। କହିଲା ସେ ଜବରଦସ୍ତ କଲା ଅଛି, ମୁଁ ନାହିଁ କଲି ତାକୁ। ମୁଁ ଜାଣିନି ସେଇଟା, ମୋତେ ଯାଇନି ଫସେଇ ଦେଲା, ଆଉ କାହାକୁ କେମିତି ଫସେଇଛି କି ନାହିଁ ମୁଁ କେମିତି ଜାଣିବି? ନା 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 ନା, ଦେଖା ହେଇନି, ଦେଖା ହେଇନି, କିଛି
କି ଘରକୁ ଆସିବାଟା।
ଆଉ ଆପଣଙ୍କୁ କିଛି ଏବେ ବି ଫୋନ୍ କରିନାହାନ୍ତି ଘଟଣା ପରେ?
ହେଇନି। ନାଇଁ, ଫୋନ୍ ନାହିଁ, ଫୋନ୍ ଫାନ୍ ନାହିଁ, ଫୋନ୍ ଫାନ୍ ନାହିଁ, କିଛି ନାହିଁ।
ଆଉ ଗୋଟେ କଥା ହେଉଛି, ମୋବାଇଲ ଆପଣ ଭାଙ୍ଗିଥିଲେ, ସେ ଆପଣ କିଣିକି ଦେଇଥିଲେ, ଏକଥା ବି କହିଛନ୍ତି।
ହଁ ହଁ, ମୋବାଇଲ ଗୋଟେ ଦେଇଛନ୍ତି କିଣିକି।
ଆପଣ କାହିଁକି ଆପଣଙ୍କ ମୋବାଇଲ ଭାଙ୍ଗିଥିଲେ ତାଙ୍କ ପାଇଁ?
ବରମୁଣ୍ଡାରେ ଗୋଟେ ଥର ଝଗଡ଼ା ହେଇକି ବରମୁଣ୍ଡାରେ ଝିକାଝିକି କରିକି ଚାବି ମୋ ଛଡ଼େଇଲା, ତାପରେ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଦେଲା। ମୋବାଇଲଟା ଯେତେବେଳେ ବାଡ଼େଇ ଭାଙ୍ଗିଦେଲା, ମୁଁ କହିଲି ତାହେଲେ କାଲି ଯେତେବେଳେ ମାନେ ଥାନାରେ ପିଟିସନ୍ ଲେଖା ହେଲା, ମୁଁ ସବୁ ପୋଲିସ ବାବୁମାନଙ୍କୁ କହିଲି ଆଜ୍ଞା ଆଉ ଏମିତି ଏମିତି ଆଉ ମୋ ଫୋନ୍ଟା ବାଡ଼େଇ ଭାଙ୍ଗି ଦେଇଛି। କହିଲା ମୁଁ ଦେବି ଫୋନ୍ ଦେବି ବୋଲି ସେ କହିଲା।
ଆପଣ ଥାନାରେ ଜଣେଇଲେ ଫୋନ ଭାଙ୍ଗିଲା ବୋଲି?
ହଁ, ମୁଁ କହିଛି, ମୁଁ ନିଜେ ମୋ ଆଡ଼ୁ କହିଲି ଆଜ୍ଞା ମୋ ଫୋନ୍ ଚାରିଟା ଭାଙ୍ଗିଛି ବୋଲି କହିଲି।
ଚାରିଟା ଫୋନ୍ ଭାଙ୍ଗିଛି,
ଚାରିଟା ଫୋନ ଭାଙ୍ଗିଛନ୍ତି ଆପଣଙ୍କର?
ହଁ,
ଆଚ୍ଛା,
ଭାଙ୍ଗିବା କାରଣ କ'ଣ?
କିଛି ତ ଗୋଟେ ରିଜନ୍।
ଫୋନ୍ ସୁଇଚ୍ ଅଫ୍ କରିଦିଏ ମୁଁ ବେଳେବେଳେ ତାର ଏ ବୁଦ୍ଧି ଦେଖିକି, ସେଇ ଯୋଗୁଁ।
ପୁଣି କିଣିକି ଦେଇଛନ୍ତି
ତାପରେ ଘରକୁ ସେ ପଳେଇ
ହଁ, ଫୋନ୍ କିଣିକି ବି ଦେଇଛି।
ମାନେ ଯୋଉ ଚାରିଟା ଯାକ ଫୋନ ଭାଙ୍ଗିଛି, ସେ ସବୁ ଫୋନ ସେ ଭାଙ୍ଗିଲା ପରେ କିଣିକି ଦିଅନ୍ତି?
ହଁ ହଁ, ନା ଦିଅନ୍ତିନି। ଏ କାଲି ଗୋଟେ ଦେଇଛି ସେମିତି କିଣିକି, କାଲି ଯେଉଁଦିନ ରିଲିଜ୍ ହେଲି ଥାନାରୁ ସେଦିନ ହିଁ ରାତିରେ ହିଁ ଦେଇଛି।
କାଲି ଦେଇଛନ୍ତି ଆପଣଙ୍କୁ?
ଯେ କ'ଣ ଏମିତି ହେଲା ନା ପୋଲିସ ବାବୁ କହିଲେ ମୋବାଇଲ ଦେବା ପାଇଁ, ନା କ'ଣ ଏମିତି ହେଲା ଯେ ଚାରିଟା ଫୋନ୍ ଭାଙ୍ଗିଲା ପରେ ଦୟାକରି ଗୋଟେ ମୋବାଇଲ ଦେଇଛନ୍ତି?
ସେଇଟା ମୁଁ କହିପାରିନି।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଫୋନ ଏତେ ସବୁ ଘଟଣା ହେଲା, ଆପଣଙ୍କୁ ଥାନା କଚେରୀ ଯିବାକୁ ପଡ଼ିଲା, ତାପରେ ବି ଆପଣ ଫୋନ କେମିତି ତାଙ୍କଠାରୁ ନେଇପାରିଲେ, ଫୋନ କେମିତି ମାଗିଲେ?
ମୁଁ କହିଲି ଫୋନ୍ ଦେ କହିଲୁ, ଫୋନ୍ ଦେଲା। ମୋ ଫୋନ୍ ଭାଙ୍ଗିଥିଲା, ମୋତେ ଫୋନ୍ ଦେଲା, ସେଇଥିରେ କ'ଣ ଅଛି? ମୋର 15,000 ଟଙ୍କା ଚାରିଟା ମୋବାଇଲ୍ ଭାଙ୍ଗି 60,000 ଟଙ୍କା ମୁଁ ବର୍ବାଦ କରିଦେଇଛି। ଆଉ ସେ ଟଙ୍କା 10,000 12,000 ଦେଇ ଫୋନ୍ଟା ଆଣିଲେ କ'ଣ ହେଲା? କିଛି ନାହିଁ, ମୋର ହିଁ ଲସ୍।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଯେ ସେ ତାଙ୍କର ପରିବାର ଅଛି, ତାଙ୍କର ପିଲା ଛୁଆ ଅଛନ୍ତି, ଏକଥା ଜାଣିଲା ପରେ ବି ଯଦି ଆପଣ ଜାଣିଲେ ଯେ ସେ ଆପଣଙ୍କୁ ଭଲ ପାଉଛନ୍ତି, କଣ ପାଇଁ ତାଙ୍କ ସହିତ ଆଉ ଆପଣ ଆଗକୁ
ମୁଁ ବି ନାହିଁ କଲି ତାକୁ, ତୋ ସ୍ୱାମୀ ଅଛି, ତୋ ପିଲା ଛୁଆ ସଂସାର ତୋର ଅଛି, ଆଉ ତୁ ମୁଁ ତୋ ଥିଲେ କୋର୍ଟ ମ୍ୟାରେଜ୍ କରିବିନି କି ତୋ ଥିଲେ ମୋର କିଛି ସମ୍ପର୍କ, ଶାରୀରିକ ସମ୍ପର୍କ ନାହିଁ। ଆଉ ଆମ ଗାଁକୁ ମଧ୍ୟ ସେ ଯାଇଥିଲା, ମାନେ ମୋତେ ଖୋଜି ଖୋଜିକା ଆମ ଗାଁକୁ ମଧ୍ୟ ଯାଇଥିଲା। ଯେଉଁ କୋର୍ଟ ମ୍ୟାରେଜ୍ ଯେତେବେଳେ ନାହିଁ ଗଲି, ଆମ ଗାଁକୁ ମଧ୍ୟ ଯାଇଥିଲା। ଗାଁ ଲୋକ ବି ସପୋର୍ଟ କରୁଛନ୍ତି ତାଙ୍କୁ। ସପୋର୍ଟ କଲେ ଯେ ଆମ ଘର ତାଲା ପଡ଼ୁଛି, ଆମ ଭୁବନେଶ୍ୱରରେ ରହୁଛନ୍ତି, ଗାଁ ଲୋକ ସମସ୍ତେ ଜାଣିଛନ୍ତି। କହିଲେ ଯେ ତା ଘର ତାଲା ଭାଙ୍ଗିକି ଘରେ ରହ। ଆମ ଗାଁ ଲୋକ ପୁରା ତାକୁ ମାନେ ଫୁଲ୍ ସପୋର୍ଟ ଦେଉଛନ୍ତି ସମସ୍ତେ।
କଣ ପାଇଁ ଗାଁ ଲୋକ କଣ ପାଇଁ ତାଙ୍କୁ ଏତେ ସପୋର୍ଟ?
ମାନେ ଯେତେବେଳେ ଇଏ ଫଟୋରା ନେଇ ଦେଖେଇଲା ନା, ସମସ୍ତେ ତା ସପୋର୍ଟ ହେଇଗଲେ, କାହିଁକି ନା ସିଏ ହେଉଛି ଲେଡ଼ିଜ୍ଟା।
ଆପଣଙ୍କୁ ସପୋର୍ଟ।
ମୁଁ ଛୋଟ ପିଲାଟା ନା, ସେଇ ଯୋଗୁଁ। ଆଉ
ବରମୁଣ୍ଡା ବସଷ୍ଟାଣ୍ଡରେ ସେ ଆପଣଙ୍କୁ ପିଟିଥିଲେ, ବାଡ଼ିଆ ପଛର କାରଣ କ'ଣ? ବରମୁଣ୍ଡା ବସଷ୍ଟାଣ୍ଡରେ ବିଚ୍ ରାସ୍ତା ଉପରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ସେ ଫୋନ୍ ମୋ ମୋବାଇଲ ସୁଇଚ୍ ଅଫ୍ ଥିଲା ଖାଲି, ଏତିକି ଖାଲି ଫୋନ୍ ସୁଇଚ୍ ଅଫ୍ ଥିଲା ଖାଲି। ସେ ଡାଇରେକ୍ଟ ଗଲା ଝିକାଝିକି କଲାରୁ ସିଏ ମୋତେ ବାଡ଼େଇଲା। ଫୋନ୍
ଏଇଟା କେବେକାର ଘଟଣା ଯେତେବେଳେ ମାରପିଟ ହେଇଥିଲା?
15 14 15 ତାରିଖ ହେଇଯିବ, 15, ହଁ, 15 ତାରିଖ ହେଇଯିବ।
ଯେ ସେ କହୁଛନ୍ତି ତାଙ୍କ ସହ ଆପଣଙ୍କର ଫିଜିକାଲ ରିଲେସନସିପ୍ ଥିଲା, ଶାରୀରିକ ସମ୍ପର୍କ ଥିଲା।
କି ନା, କିଛି ଫିଜିକାଲ୍ ରିଲେସନ୍ ତାର ମୋର ନାହିଁ। ଆଉ
ସିଏ ଆପଣଙ୍କୁ ଯେତେବେଳେ ଘରକୁ ନେଇକି ଯାଉଥିଲେ, ମାନେ ଏସବୁ କାମ କରୁଥିଲେ, ତା ଭିତରେ କେବେ ବାଧ୍ୟ କରିଛନ୍ତି ଏମିତି କିଛି କରିବା ପାଇଁ, ଫିଜିକାଲ ହେବା ପାଇଁ କିଛି?
ରିଲେସନ୍।
ସେ ମୋତେ ଫିଜିକାଲ୍ ରିଲେସନ୍ ହେବ କହିଛି, ହେଲେ ମୁଁ ନାହିଁ,